ବିନା ଭକ୍ତରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ହେଲା ବଡ଼ ଠାକୁରଙ୍କ ମହାସ୍ନାନ। ସ୍ନାନ ବେଦୀରେ ହାତୀ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଠଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଅନ୍ୟ ସ୍ୱାସ୍ଥ୍ୟଭୂମିର ଉଦ୍ଘାଟନ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା 31 ଜୁଲାଇ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚାନ୍ଦିପୁରରେ ନିର୍ଭୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା ଥିଲା 1500 କିଲୋମିଟର। ଓମଫେଡ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ଗୋଖାଦ୍ୟ ଖର୍ଚ୍ଚ ବାବଦ 6000 ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା। ଉପକୃତ ହେବେ 1,20,000 ଦୁଗ୍ଧ ଚାଷୀ। ଆଜି ଟ୍ରେନ୍ରେ କାନପୁର ଯିବେ ରାଷ୍ଟ୍ରପତି। ବୁଲେଟ୍ ପ୍ରୁଫ୍ ବଗିରେ ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ଏହି ଯାତ୍ରା 5 ଘଣ୍ଟା 30 ମିନିଟ୍ରେ ରହିବ। ଛୋଟ ପିଲାଙ୍କ ଉପରେ ଆରମ୍ଭ ହେଲା କୋଭିଡ-19 ଟିକା କୋଭାକ୍ସିନ୍ର ପରୀକ୍ଷଣ। କାନପୁର ଦେହାତରେ ଜଣେ ଡାକ୍ତର ନିଜ ପିଲା ଦେହରେ 2ରୁ 6 ବର୍ଷ ପାଞ୍ଚ ଜଣଙ୍କୁ ଦିଆଗଲା ଟିକା। ଟିକା ନେଉଥିଲେ ସାବଧାନ, ମାତିଛନ୍ତି ନକଲି ଟିକା ବେପାରୀ। ମାୟାନଗରୀ ମୁମ୍ବାଇରେ 2000ରୁ ଅଧିକ ଲୋକଙ୍କୁ ଦିଆଯାଇଛି ନକଲି ଟିକା। ରିଲାଏନ୍ସ ଜିଓ ଓ ଗୁଗୁଲ ଆଣିଲେ ନୂଆ ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ। ସେପ୍ଟେମ୍ବର 10ରୁ ହେବ ବଜାରରେ ଉପଲବ୍ଧ। ଭୁରୁ କୋଭାକ୍ସିନ୍ ଟିକା ଶୀଘ୍ର ଅନୁମୋଦନ ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ମମତା ବାନାର୍ଜୀ।